ବର୍ତ୍ତମାନ ଆଉ 5ଟି ଗେଟ୍ ଖୋଲିଛି। ମୋଟ 31ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ଏବଂ ବଡ଼ କଥା ଶ୍ରବଣ, ଯେତେବେଳେ ଛତିଶଗଡ଼ ତରଫରୁ ସେତିକି କୋଅପରେସନ ମିଳୁନାହିଁ, ସେତିକି ସହଯୋଗ ମିଳୁନାହିଁ, ଯେଉଁଥିପାଇଁ କି କ୍ଲିୟର ପିକ୍ଚର ଯନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେଥିପାଇଁ କିଭଳି ଭାବରେ ୱାଟର ମ୍ୟାନେଜ କରାଯିବ, ବନ୍ୟା ଜଳକୁ କିଭଳି ଭାବରେ ପରିଚାଳନା କରାଯିବ, ସେ ନେଇ ଟିକେ ଅସୁବିଧା ଉପୁଜୁଛି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଶ୍ରବଣ, ଯେମିତି ଆମେ ଆଲୋଚନା କରୁଛେ, ବର୍ତ୍ତମାନ 31ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ପୂର୍ବରୁ 34ଟି ଗେଟ୍ ଖୋଲା ଯାଇଥିଲା, ତାପରେ ପୁଣି 8ଟି ଗେଟ୍କୁ ବନ୍ଦ କରାଯାଇଥିଲା। ଏବେ ସ୍ଥିତି ପୁଣି ଏହା ଉପର ମୁଣ୍ଡରୁ ଯେହେତୁ ପାଣି ଆସୁଛି, ଅଧିକ ପାଣି ବଢ଼ିବାରେ ଲାଗିଛି, ଇନଫ୍ଲୋ ଅଧିକ ବଢ଼ୁଛି, ତ ଅଧିକ ଗେଟ୍ ଖୋଲିବାକୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଏମିତିରେ ବି ମହାନଦୀରେ ବନ୍ୟା ଆସିସାରିଛି ଏବଂ ଏବେ ଯେହେତୁ ଆହୁରି ଗେଟ୍ ଖୋଲା ଯାଇଛି, 5ଟି ଗେଟ୍, 31ଟି ଗେଟ୍ ଖୋଲାଯାଇଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ଆହୁରି ଅଧିକ ଗେଟ୍ ଖୋଲାଯାଇପାରେ। ଇଏ ଗୋଟେ ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଇପାରେ କି ଶ୍ରବଣ? କ'ଣ କହୁଛନ୍ତି ଯନ୍ତ୍ରୀ?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସେମାନେ ସବୁବେଳେ ଦେଖୁଛନ୍ତି ତଳ ମୁଣ୍ଡରେ ଯୋଉ ନଦୀ ଗୁଡ଼ିକ ରହିଛି ତାର ଜଳସ୍ତର କେତେ ରହିଛି, କେତେ ଜଳସ୍ତର କମିଲେ ଏପଟୁ କେତୋଟି ଗେଟ୍ ଖୋଲାଯିବ, ତାକୁ ଦୃଷ୍ଟିରେ ରଖି ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି। ତ ଯୋଉ ବର୍ତ୍ତମାନ ଯୋଉ 5ଟି ଗେଟ୍ ଖୋଲାଯାଇଛି, ନିଶ୍ଚିତ ରୂପେ ଏ ବନ୍ୟା ପାଣି ବର୍ତ୍ତମାନ ଯଦି ଆମେ ମୁଣ୍ଡଳିକୁ ଦେଖିବା, ମୁଣ୍ଡଳିକୁ ପହଞ୍ଚିଲା ବେଳକୁ 36 ଘଣ୍ଟା ଲାଗିବ ଏବଂ 36 ଘଣ୍ଟା ସମୟରେ ମୁଣ୍ଡଳିରେ ଥିବା ପାଣି ନିହାତି ଭାବେ ନିଷ୍କାସନ ହେଇସାରିଥିବ। ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ 5ଟି ଗେଟ୍ ଖୋଲାଯାଇଛି ଏବଂ ଏଇ 5ଟି ଗେଟ୍ର ପାଣି ପହଞ୍ଚିଲା ବେଳକୁ 36 ଘଣ୍ଟା ଲାଗିବ। ପୁଣି କିଛି ଘଣ୍ଟା ପରେ ପୁଣି ଆଉ କିଛି ଗେଟ୍ ଖୋଲିବ, ତ ସେ ପାଣି ପହଞ୍ଚିଲା ବେଳକୁ ପୁଣି 36 ଘଣ୍ଟା ଲାଗିବ। ତେବେ ଏଇ ଯୋଉ ସମୟ ମଝିରେ ଯୋଉ ରହୁଛି, ସେ ସମୟ ଭିତରେ ସେଠିକାର ପାଣି ଯେତେବେଳେ ନିଷ୍କାସିତ ହେଇସାରିଥିବ, ତେବେ କୌଣସି ପ୍ରକାର ଅସୁବିଧା ହେବନି, ଯାହା ରାଜ୍ୟ ସରକାର ମଧ୍ୟ କହିସାରିଛନ୍ତି। ମହାନଦୀରେ ସାମାନ୍ୟ ଧରଣର ବନ୍ୟା ଆସିବ। ତେବେ ହୀରାକୁଦ ଜଳଭଣ୍ଡାର ଯୋଉ ଗେଟ୍ ଖୋଲିଲେ ତ ନିଶ୍ଚିତ ରୂପେ ବନ୍ୟା ଆସିବ ହିଁ ଆସିବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ଯୋଉ ଧରଣର ବନ୍ୟା ଆସିବାର କଥା ଥିଲା, ହୀରାକୁଦ ବନ୍ଧ ପରିଚାଳନା ସୁରୁଖୁରୁରେ ହେବା ଯୋଗୁଁ ନିଶ୍ଚିତ ରୂପେ ବଡ ବନ୍ୟାରୁ ଆମେ ଟଳି ଯାଇଛୁ। 8ଟି ଗେଟ୍ ଯେତେବେଳେ ବନ୍ଦ କରିଦିଆଗଲା, ହୀରାକୁଦ ଜଳଭଣ୍ଡାର ଯେହେତୁ ସର୍ବୋଚ୍ଚ କ୍ଷମତା ରହିଛି 630 ଫୁଟ, କିନ୍ତୁ ଗୋଟେ 626 ଫୁଟ ଯେତେବେଳେ ହେଇଗଲା, ଆଉ ତା ଉପରକୁ ଆଉ ରଖିବା ପାଇଁ ସୁରକ୍ଷିତ ମଣିଲେ ନାହିଁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ। ତେଣୁକରି 5ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ 5ଟି ଗେଟ୍ରେ ଯଦି ଜଳ ପରିଚାଳନା ସଠିକ ରୂପେ ହଉଛି ଏବଂ ତଳ ମୁଣ୍ଡରେ ଯୋଉ ମହାନଦୀରେ ବା ଅନ୍ୟାନ୍ୟ ଯୋଉ ନଦୀ ଗୁଡ଼ିକ ରହିଛି ତାର ଯଦି ଜଳଧାରଣ କ୍ଷମତା ଯଦି କମିଥିବ, ତାହେଲେ ନିଶ୍ଚିତ ରୂପେ ଜଳଭଣ୍ଡାର କର୍ତ୍ତୃପକ୍ଷ ଆଉ ଗେଟ୍ ଖୋଲିବେ। ଯଦି କମି ନଥିବ, ତାହେଲେ ଏଇ 5ଟିରେ ସୀମିତ ରହିବ। ଏଲିନା।
ଇଏ ଶ୍ରବଣ, ଯେମିତି ଆପଣ କହୁଛନ୍ତି, ଯଦି ସ୍ଥିତି ବିଗିଡ଼ିଲା ତାହେଲେ ଅଧିକ ଗେଟ୍ ଖୋଲାଯିବ, ନହେଲେ ଏଇ 5ଟିରେ ସୀମିତ ରହିବ। ବର୍ତ୍ତମାନ କିନ୍ତୁ ଇନଫ୍ଲୋ ଆଉଟଫ୍ଲୋ କେତେ ରହିଛି? ଏବଂ ଆଉ ଗୋଟେ ବଡ଼ କଥା, ଆଉ ଦିନେ ଦୁଇ ଦିନ ପରେ ପୁଣି ଏକ ଲଘୁଚାପର ଯାହା ଆଶଙ୍କା କରାଯାଉଛି ଏବଂ ସେଇ ଲଘୁଚାପ ହେଲେ ପୁଣି ଥରେ ବର୍ଷା ଜାରି ରହିବ, ତ ସ୍ଥିତି ବିଗିଡ଼ିବା ଆଶଙ୍କା କରୁଛନ୍ତି କି କର୍ତ୍ତୃପକ୍ଷ? ଇଏ ନେଇ କ'ଣ ମାନେ କେତେ ପ୍ରିପେୟାର ଅଛନ୍ତି ସେମାନେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ 7.5 ଲକ୍ଷ ଉପରେ ଇନଫ୍ଲୋ ରହିଛି ହୀରାକୁଦ ଜଳଭଣ୍ଡାରକୁ ଏବଂ ପ୍ରାୟ 4.5 ଲକ୍ଷ ବର୍ତ୍ତମାନ ଆଉଟଫ୍ଲୋ ରହିଛି। ବର୍ତ୍ତମାନ ଏଇ ଯୋଉ 5ଟି ଗେଟ୍ର ଯୋଉ 75,000 କ୍ୟୁସେକ୍ ଜଳ ଯାଉଛି, ପ୍ରାୟ 5,25,000 ପାଖାପାଖି ଜଳ ନିଷ୍କାସନ କରାଯାଉଛି ମହାନଦୀରେ। ସେପଟେ ଆଗକୁ ରହିଛି ଲଘୁଚାପ, ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ନିହାତି ଭାବେ ଖାଲି କରାଯାଉଛି। ସେପଟେ ଯେହେତୁ ଲଘୁଚାପରେ ସମ୍ବଲପୁର, ବରଗଡ଼ ଏ ଅଞ୍ଚଳରେ ବର୍ଷା ରହିଛି, ତେଣୁକରି ସେ ତାକୁ ଦୃଷ୍ଟିରେ ରଖିକରି ଏସବୁ ନିଷ୍ପତ୍ତି ନିଆଯାଇଛି। ଛତିଶଗଡ଼ରେ ମଧ୍ୟ ବର୍ଷା ସୁନିଶ୍ଚିତ ହେବ। ଯେହେତୁ ସମ୍ବଲପୁରରେ ଯଦି ହେଉଛି, ବରଗଡ଼ରେ ଯଦି ହେଉଛି, ତାହେଲେ ନିହାତି ଭାବେ ଛତିଶଗଡ଼ରେ ମଧ୍ୟ ବର୍ଷା ହେବ ଏବଂ ସେଇ ଯୋଉ ବନ୍ୟା, ସେଇ ଯୋଉ ପାଣି ପୁଣି ହୀରାକୁଦ ଜଳଭଣ୍ଡାରକୁ ଆସିବ। ତ ସେଇ ପାଣି ପହଞ୍ଚିବା ପୂର୍ବରୁ ହୀରାକୁଦ ଜଳଭଣ୍ଡାର ଯଦି ଖାଲି ରହିଥିବ, ତାହେଲେ ନିଶ୍ଚିତ ରୂପେ ହୀରାକୁଦ ଜଳଭଣ୍ଡାର ସୁରକ୍ଷିତ ରହିବ, ତଳମୁଣ୍ଡ ମଧ୍ୟ ସୁରକ୍ଷିତ ରହିବ। ଯଦି ବର୍ଷା ସେତିକି ଯଦି ନ ହେଲା, ତାହେଲେ କୌଣସି ପ୍ରକାର ଅସୁବିଧା ହେବନି। ଯାହା ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଏଇ 5ଟି ଗେଟ୍ ବର୍ତ୍ତମାନ ଖୋଲା ଯାଇଛି। ତ ସ୍ଥିତିକୁ ଦେଖି ଆମେ ଆଉ ଅଧିକ ଗେଟ୍ ଖୋଲା ହେବ ନା ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନର ଯୋଉ ପରିସ୍ଥିତି ଯୋଉ ଆମେ ଦେଖିବା, ଯୋଉ ପ୍ରକାର 7.5 ଲକ୍ଷ ପାଖାପାଖି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି, ଇନଫ୍ଲୋ ଯୋଉ ରହିଛି, ତ ତାକୁ ଯଦି ଆମେ ଦୃଷ୍ଟି ରଖିବା, ନିହାତି ଭାବେ ଆଉ ଗେଟ୍ ଖୋଲିବାର ସମ୍ଭାବନା ବଢିଯାଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ହୀରାକୁଦରୁ ଆଉ 5ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ପୂର୍ବରୁ 26ଟି ଗେଟ୍ ଖୋଲା ଥିଲା।
ଆଉ 5ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି, ଅର୍ଥାତ୍ ବର୍ତ୍ତମାନ 31ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ସମୟରେ ବୈଠକ ବସି ଇଏ ନେଇ ନିଶ୍ଚିତ କରାଯିବ, ଯଦି ଆବଶ୍ୟକ ପଡ଼ିବ ଆହୁରି ଗେଟ୍ ମଧ୍ୟ ଖୋଲାଯାଇପାରେ, କାରଣ ଇନଫ୍ଲୋ ବର୍ତ୍ତମାନ ଅଧିକ ରହିଛି, ସେ ଅନୁସାରେ ଆଉଟଫ୍ଲୋ ମଧ୍ୟ ରହିଛି। କିନ୍ତୁ ଯଦି ଆହୁରି ଇନଫ୍ଲୋ ବଢ଼େ ତାହେଲେ ଆଉ ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେବେ କର୍ତ୍ତୃପକ୍ଷ। କିନ୍ତୁ ବର୍ତ୍ତମାନ ହୀରାକୁଦର ଆଉ 5ଟି ଗେଟ୍ ଖୋଲିଛି, ଅର୍ଥାତ୍ ବର୍ତ୍ତମାନ 31ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଏବେ ଆସନ୍ତୁ ଶୁଣିବା ଏଇ ଗେଟ୍ ଖୋଲିବା ନେଇ ଆମ ସହିତ କ'ଣ ଅଧିକ ଆଲୋଚନା କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର।
ଆମର ଏବେ ମିଟିଂ ସରିଲା ପରେ ନିଷ୍ପତ୍ତି ହେଲା ଯେ ହୀରାକୁଦର ଆଉ 14ଟା ଗେଟ୍ ଖୋଲାଯିବ ପର୍ଯ୍ୟାୟକ୍ରମେ। ଆମର ରାତି 8ଟା 9ଟା ଭିତରେ ଆଉ 14ଟା ଗେଟ୍ ଖୋଲାଯିବ। ବର୍ତ୍ତମାନ ପାଞ୍ଚଟା ଗେଟ୍ ଖୋଲିବାକୁ ଇନଷ୍ଟ୍ରକ୍ସନ ଦିଆହେଲା। ଅଧିକା ଆସିବ ଆମର 5ଟା ଗେଟ୍ରେ ଆଉ 80,000 କ୍ୟୁସେକ୍ ଅଧିକା ଆସିବ, ଯୋଉଟା କି ସେଠୁ ଆମର ପହଞ୍ଚିଲା ବେଳକୁ 36 ଘଣ୍ଟା, ମୁଣ୍ଡଳିରେ ପହଞ୍ଚିଲା ବେଳକୁ 36 ଘଣ୍ଟା। ଆପଣ ଜାଣିଛନ୍ତି ଯେ ଆମର ଯୋଉ ହୀରାକୁଦରୁ ପାଣି ଛଡା ହଉଛି, ସିଏ ବରମୂଳ, ଖଇରମାଳ, ବରମୂଳ, ତାପରେ ମୁଣ୍ଡୁଳି, ତିନିଟା ଷ୍ଟେଜ ଦେଇକିରି ଆସୁଛି ଆରାଉଣ୍ଡ 36ରୁ 48 ଘଣ୍ଟା ଭିତରେ।
ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ଦେଉଥିଲେ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ଯେ ନିଷ୍ପତ୍ତି ନିଆଗଲା ବୈଠକରେ ଏବଂ ତାପରେ 5ଟି ଗେଟ୍ ଖୋଲାଗଲା, ଆବଶ୍ୟକତା ପଡ଼ିଲେ ବା ଆବଶ୍ୟକ ପଡ଼ିଲେ ଆଉ ଅଧିକ ଗେଟ୍ ଖୋଲାଯାଇପାରେ କି? ଇଏ ନେଇ କିଛି ମାଷ୍ଟର ପ୍ଲାନ୍ ରହିଛି କି ହେମନ୍ତ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ସରିଛି, ତାପରେ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ବିଜୟ ମିଶ୍ର ଯେ ବର୍ତ୍ତମାନ 5ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ହେଲା, ଆଉ ରାତି 8ଟାରୁ 9ଟା ଭିତରେ ଟୋଟାଲ 14ଟି ଗେଟ୍ ଖୋଲାଯିବ। ଅର୍ଥାତ୍ 14ଟି ଗେଟ୍ ଆଜି ରାତି 9ଟା ସୁଦ୍ଧା ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଆଉ ଯେଉଁଭଳି ଭାବରେ ଏଇ 5ଟି ଗେଟ୍ ଖୋଲିଛନ୍ତି, ଏଥିରେ 80,000 କ୍ୟୁସେକ୍ ଜଳ ଆସିବ, ମୁଣ୍ଡଳିରେ ପହଞ୍ଚିବ, ଆସିବା ପାଇଁ 36 ଘଣ୍ଟା ଲାଗିବ। ସେଇଭଳି ଭାବରେ ବାକି ଯୋଉ ଗେଟ୍ ଖୋଲିବ, ସେଇଭଳି ଭାବରେ ତାକୁ ପର୍ଯ୍ୟାୟକ୍ରମେ 36 ଘଣ୍ଟାରେ ସେଇ ମୁଣ୍ଡଳିରେ ପହଞ୍ଚିବ। ତେଣୁ ଏହା ବଡ ନିଷ୍ପତ୍ତି ନିଆଯାଇଛି। ଯେଉଁଭଳି ଭାବରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢିକି ରହିଛି, ଜଳଭଣ୍ଡାରର ଯୋଉ 626.8 ଥିଲା ତା ବଢିକି ରହିଛି। ତେଣୁ ଏହି ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ 5ଟି ଗେଟ୍ ଖୋଲାଯିବ ଆଉ ରାତି 9ଟା ସୁଦ୍ଧା ପର୍ଯ୍ୟାୟକ୍ରମେ 14ଟି ଗେଟ୍ ଖୋଲାଯିବ। ଏଲିନା।
ଇଏ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ପର୍ଯ୍ୟାୟକ୍ରମେ 14ଟି ଗେଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ହୋଇଛି। ଯେଉଁ ବୈଠକ ବସିଥିଲା, ବୈଠକ ପରେ 5ଟି ଗେଟ୍ ବର୍ତ୍ତମାନ ହୀରାକୁଦରୁ ଖୋଲାଯାଇଛି ଏବଂ ଯାହା କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର, ରାତି 8ଟାରୁ 9ଟା ଭିତରେ ସମୁଦାୟ 14ଟି ଗେଟ୍ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ଅର୍ଥାତ୍ 5ଟି ଗେଟ୍ ଖୋଲାଯାଇଛି, ଆହୁରି 9ଟି ଗେଟ୍ ଖୋଲାଯାଇପାରେ, 40ଟି ଗେଟ୍ ସମୁଦାୟ ଖୋଲାଯାଇପାରେ। ଏ ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି। 8ଟାରୁ 9ଟା ଭିତରେ ଆହୁରି ଅଧିକ ଗେଟ୍ ଖୋଲାଯିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।